ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ନୁଷାଡିହି ଗ୍ରାମର ଲୋକେ ଦେଢ଼ ମାସରୁ ଅଧିକ ହେବ ପାନୀୟ ଜଳ ସମସ୍ୟା ଭୋଗୁଛନ୍ତି। ଉକ୍ତ ଗାଁର ଲୋକେ ଅନତି ଦୂରରେ ଥିବା ଗୋପୀନାଥପୁରରେ ଥିବା ବସୁଧା ଯୋଜନାରେ ନିର୍ମିତ ପାଣି ଟାଙ୍କିରୁ ପାନୀୟ ଜଳ ନେଉଥିଲେ। କିନ୍ତୁ ଗୋପୀନାଥପୁରର ଲୋକେ କୌଶଳ କରି ନୁଷାଡିହି ଗାଁକୁ ପାନୀୟ ଜଳ ବନ୍ଦ କରିଦେଇଛନ୍ତି, ଯାହାଫଳରେ ନୁଷାଡିହି ଗାଁର ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଏଠିକାର ସରପଞ୍ଚ ଉକ୍ତ ଅଞ୍ଚଳର ସମସ୍ୟାକୁ ସମାଧାନ କରିବେ ବୋଲି କଥା ଦେଇଥିଲେ, କିନ୍ତୁ କିଛି ସମାଧାନ ନ ହେବାରୁ ଗାଁ ଲୋକେ ବାଧ୍ୟ ହୋଇ 22 ମାର୍ଚ୍ଚ 24ରେ ବିଡିଓଙ୍କୁ ଦରଖାସ୍ତ ଦେଇଥିଲେ।
ଗୋପୀନାଥପୁରରେ ଯେଉଁ ବସୁଧା ପାଣି ଜଳ ଯୋଗାଣ ଅଛି, ସେଇଥିରୁ ଆମେ ପାଣି ପାଉଥିଲୁ। ତ ହଠାତ୍ ସେମାନେ ମାର୍ଚ୍ଚ 14 ତାରିଖ ଦିନ ପାଣି ବନ୍ଦ କରିଦେଲେ।
କୋଉମାନେ?
ସେ ଗୋପୀନାଥପୁର ଲୋକ। ଗୋପୀନାଥପୁର ଲୋକ ବନ୍ଦ କଲେ। ତାପରେ ବନ୍ଦ କଲା ବେଳକୁ ଆମେ ସରପଞ୍ଚକୁ ଜଣେଇଲୁ, ପିଏସ୍କୁ ବି ଜଣେଇଲୁ। ସେମାନଙ୍କ ଦ୍ୱାରା କିଛି ନହେଲା ବେଳକୁ ଆମେ 22 ତାରିଖ, 22/3/2024 ତାରିଖ ଦିନ ବିଡ଼ିଓକୁ ଆପ୍ଲିକେସନ୍ ଦେଲୁ। ବିଡ଼ିଓ ଆମକୁ 7 ଦିନ ସମୟ ଦେଲେ। 7 ଦିନ ସମୟ ଦେଲା ବେଳକୁ ତାପରେ ବିଡ଼ିଓ ବି କିଛି ଆକ୍ସନ୍ ନେଲେନି। ନେଲାନି ବେଳକୁ ଆମେ ବାଧ୍ୟ ହେଇ 29 ତାରିଖ ଦିନ, 29/3/2024 ତାରିଖ ଦିନ ଜିପି ବନ୍ଦ କରିଥିଲୁ।
ଏଥିରେ ମଧ୍ୟ କୌଣସି ଫଳ ମିଳିଲା ନାହିଁ। ଏହାପରେ ଗାଁ ଲୋକେ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିଲେ। ବିଡିଓ, ତହସିଲଦାର, ପିଓ ଆସି ସମାଧାନ କରିଥିଲେ। କିଛି ଦିନ ଯିବା ପରେ ପୁଣି ପାଣି ସମସ୍ୟା ଦେଖାଦେଇଥିଲା। ଶେଷରେ ଗ୍ରାମବାସୀ ପାଣି ଛାଡୁନଥିବା ବ୍ୟକ୍ତି ନାରାୟଣ ହେମ୍ବ୍ରମ ଏବଂ ଗୋପୀନାଥପୁର ସରପଞ୍ଚଙ୍କ ନାଁରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଅଞ୍ଚଳରେ ପାଣି ସମସ୍ୟା ଯଥାଶୀଘ୍ର ସମାଧାନ କରିବା ପାଇଁ ଗାଁ ଲୋକେ ଜୋର ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚମ୍ପାବତୀ ମାଝୀ, ମାହି ସୋରେନ, ଲିପିକା ହେମ୍ବ୍ରମ ପ୍ରମୁଖ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
सोरेन है, मैं ग्राम पंचायत नुसाडीह से हूँ। हम लोग को यहाँ पे पानी के लिए यहाँ पे हम लोग थाना आए हैं रायरंगपुर। हम लोग को वहाँ पे बस्ती में पानी के लिए बहुत असुविधा है, पानी के लिए बहुत प्रॉब्लम हो रहा है। इसीलिए हम लोग यहाँ पे आए हैं कि हम लोग का पानी का सुविधा खत्म मतलब सॉल्व हो सके, इसीलिए हम लोग यहाँ थाना आए हैं।
ନୁସାଡ଼ି ଗ୍ରାମ, ନୁସାଡ଼ି ଜିପି। ଆମେ ଏ ପାଣି ପାଇଁ ଆମେ ନୁସାଡ଼ିର ସବୁ ଝିଅ ପୁଅ ମିଶିକିରି ଏତେ ଖରାରେ ଆମେ ଆସିଛୁ। ଏଇ ଡହଳ ବିକଳ ଛୁଆ ପିଲା ମଧ୍ୟ ଆମେ ଆଣିକରି ଆସିଛୁ। ନୁସାଡ଼ି ଗ୍ରାମର ଆମର ଯେଉଁ ବସୁଧା ପାଣି ଟାଙ୍କି ତିଆରି ହେଇଛି, ସେଟା ତ ଆମ ନୁସାଡ଼ି ଗ୍ରାମର ସମସ୍ତେ ଆମେ ପାଣି ପାଇଁ ସେଟା ସୁବିଧା କରାହେଇଥିଲା। କିନ୍ତୁ ନୁସାଡ଼ି ଗ୍ରାମର କେତେଜଣ ଏମିତି ମିଶିକି ସେଇ ଆମର ଯେଉଁ ନୁସାଡ଼ି ପଟେ ଆସୁଥିବା ସେଇ ଚାବିଟାକୁ ସେମାନେ ଢଳେଇ ପକେଇକରି ବନ୍ଦ କରିଥିଲେ।
କିଏ?
ନୁସାଡ଼ି ଗ୍ରାମର ଲୋକମାନେ ଆମ ଆଡ଼କୁ ଆଉ ପାଣି ସେମାନେ ଛାଡ଼ିଲେନି, ଦେଲେନି।
ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।